ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାରର ପଛରେ ପଡ଼ିଯାଇଛି ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛି। ସିନେଷ୍ଟାରଙ୍କୁ ବିଜେଡି ଓ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଶଗଡ଼ରେ ବୁଲି ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ତେଲ ଦର ବୃଦ୍ଧି ପ୍ରତିବାଦରେ ଏମାନେ ଶଗଡ଼ରେ ପ୍ରଚାର କରିଛନ୍ତି। ଆଜି କଂଗ୍ରେସର ନେତାମାନେ ବିଜେପୁରରେ ଜୋରଦାର ପ୍ରଚାର କରିଥିବା ବେଳେ ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।
ଯେତେବେଳେ ଗୋଟେ ପଟେ ବିଜେପି ଆଉ ବିଜେଡି ଷ୍ଟାର ୱାରକୁ ନେଇକି ଲଢେଇ କରୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ବିଭିନ୍ନ ସିନେ ତାରକାଙ୍କୁ ଆଣି ପ୍ରଚାର କରୁଛନ୍ତି ଏବଂ ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ କଂଗ୍ରେସ ମଧ୍ୟ ପଛରେ ପଡୁନି। କିନ୍ତୁ ଫରକ ଏତିକି ଯେ ତାଙ୍କ ସହିତ କେହି ସିନେମା ଷ୍ଟାର ନାହାନ୍ତି। ଯୋଉମାନେ ରାଜ୍ୟ ନେତା ଅଛନ୍ତି ସେମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ଲୋକଙ୍କୁ ଜଣାଉଛନ୍ତି। ତେଣୁ କଂଗ୍ରେସର ଯାହା ରହିଛି ବର୍ତ୍ତମାନ ନୀତି କି ନିଜ ଦଳ ଏବଂ କଂଗ୍ରେସର ଯାହା କହିବା କଥା କି ସେମାନଙ୍କର ଯୋଉମାନେ ଲୋକ ଅଛନ୍ତି, ଲୋକେ ତାଙ୍କ ଲଢେଇ ନିଜେ ଲଢିବେ, ସେଥିରେ କୌଣସି ଷ୍ଟାର ପ୍ରଚାରକ ଦରକାର ନାହାନ୍ତି। ସମସ୍ତ ଦେଖୁପାରୁଥିବେ ଆପଣ, ରାଜ୍ୟର ସବୁ ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ଅଛନ୍ତି, ପୂର୍ବତନ ପିସିସି ସଭାପତି ଅଛନ୍ତି ଜୟଦେବ ଜେନା ଅଛନ୍ତି ଏବଂ ହେମାନନ୍ଦ ବିଶ୍ୱାଳ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଅଛନ୍ତି, ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି। ତେଣୁ ଯୋଉମାନେ ରାଜ୍ୟସ୍ତରର ନେତା ଅଛନ୍ତି, ବିଭିନ୍ନ ସମୟରେ ରାଜ୍ୟ କଂଗ୍ରେସର ପଦପଦବୀରେ ରହିଛନ୍ତି, ସେମାନେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି। ଆମ ସହିତ ଯୋଉମାନେ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ପୂର୍ବତନ ସାଂସଦ, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। ସାର୍, କେମିତି ରହୁଛି କଂଗ୍ରେସର ପ୍ରଚାର ଏବଂ କଂଗ୍ରେସର କେତେ ସମର୍ଥନ ମିଳିବ?
ଆମ ରାଜ୍ୟର ସମସ୍ତ କଂଗ୍ରେସ ନେତା ଆସିଛନ୍ତି। ସମର୍ଥନ ଲୋକଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ କଂଗ୍ରେସ ପାଇଁ ଗୋଟେ ବ୍ୟାପକ ଭାବରେ ଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ଜଣାପଡୁଛି କଂଗ୍ରେସ ବହୁତ ଜୋରରେ ପିକଅପ୍ କରିଛି ଏବଂ ଏ ରିଜଲ୍ଟ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଆସିବ।
କଂଗ୍ରେସ ସପକ୍ଷରେ ଆସିବ। ସୁରେଶ ରାଉତରାୟ ଅଛନ୍ତି, ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କିଛି ଦିନ ହବ ଧରିକି ଏଠି ପ୍ରଚାର କରୁଛନ୍ତି, କଣ ଆଶା କରୁଛନ୍ତି ଲୋକମାନେ କଂଗ୍ରେସକୁ ପୁଣି ଥରେ ସପୋର୍ଟ ଦେବେ, ଏଠି ଗଡ଼ ଜିତି ପାରିବେ?
ପୁରା କଂଗ୍ରେସକୁ ସମର୍ଥନ ମିଳିବ। ଯୁବକ, ଛାତ୍ର, ମା ଭଉଣୀମାନେ, ଯୁବକମାନେ, ଆଦିବାସୀ, ହରିଜନ, ମୁସଲମାନ ସମସ୍ତେ ପ୍ରଣବ ସାହୁକୁ ଜିତେଇବା ପାଇଁ ଲାଗି ପଡ଼ିଛନ୍ତି।
ପ୍ରଣବ ସାହୁଙ୍କୁ ଜିତିବା ପାଇଁ ଆଦିବାସୀ ସମସ୍ତେ ଲାଗି ଯାଇଛନ୍ତି। ଆମ ସହିତ ଅଛନ୍ତି ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଏବଂ ସ୍ଥାନୀୟ ଲାଞ୍ଜିଗଡ଼ର ନେତା ରହିଥିଲେ ସୁରେନ୍ଦ୍ର ସିଂ ଭୋଇ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଆପଣ, ପଶ୍ଚିମ ଅଞ୍ଚଳରେ ଗଡ଼ ଥିଲା ବିଜେପୁର, କିନ୍ତୁ ବର୍ତ୍ତମାନ ବିଜେପୁରକୁ ରକ୍ଷା କରିବା ପାଇଁ ଆପଣ ସମର୍ଥ ହେବେ?
ଏକଦମ ଆମେ ସବୁ ରେଡି ଅଛୁ। 100% ବିଜେପୁରରେ ପୁଣି କଂଗ୍ରେସ ଆସିବ। ଯେହେତୁ ପ୍ରଣବ ସାହୁ ଯେହେତୁ ଉଚିତ କ୍ୟାଣ୍ଡିଡେଟ୍, ଆଉ ନିଶ୍ଚିତ ଭାବରେ ଲୋକ କଂଗ୍ରେସକୁ ଭୋଟ ଦେବେ।
ଜୟଦେବ ଜେନା ଅଛନ୍ତି ଆମ ସହିତ, ପୂର୍ବତନ ପିସି ସଭାପତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ଲୋକ ବିଜେପୁର ଗଡ଼ ବଞ୍ଚାଇବା ପାଇଁ କଂଗ୍ରେସ ସମର୍ଥ ହବ କି?
କଂଗ୍ରେସ ବିଜେପୁରର ଗଡ଼ ବଞ୍ଚେଇବ ଏବଂ ଆମେ ଚତୁର୍ଥ ୱିଙ୍ଗସ୍ ଖେଳୁଛୁ, ଚତୁର୍ଥ ୱିଙ୍ଗସ୍ କଂଗ୍ରେସର ହିଁ ବିଜୟ ହେବ ଏବଂ କଂଗ୍ରେସର ପ୍ରାର୍ଥୀ, କଂଗ୍ରେସର ସବୁଠୁ ଉପଯୁକ୍ତ ପ୍ରାର୍ଥୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦେଇଛନ୍ତି। ଏବଂ କଂଗ୍ରେସର ସବୁ ଯୋଉ କଥା କହୁଥିଲେ, କଂଗ୍ରେସର ସବୁ ନେତା ଏକାଠି ନୁହେଁ, ସାରା ଓଡ଼ିଶାର ସବୁ ନେତା, ଯୋଉମାନେ ଆଗଧାଡ଼ିର ନେତା, ଯୋଉମାନେ ବରିଷ୍ଠ ନେତା, ସମସ୍ତ ନେତା ଏକଜୁଟ ହେଇଛନ୍ତି ଏବଂ ଏକମାତ୍ର ଲକ୍ଷ୍ୟ ବିଜେପୁରର ଗଡ଼। ପ୍ରତିକୂଳ ପରିସ୍ଥିତିରେ ଆମେ ତିନିଥର ପାଇଛୁ ଏବଂ ବିଜେପୁରର ଗଡ଼ ଚତୁର୍ଥ ଥର କଂଗ୍ରେସ ଉପନିର୍ବାଚନ ଦଖଲ କରିବ, ହାତ ଚିହ୍ନ ଜିତିବ ଏବଂ ପ୍ରଣୟ ସାହୁ ବିଜୟୀ ହେବେ।
ଦମ୍ଭୋକ୍ତି ଦେଖାଉଛନ୍ତି କି ପୁଣି ଥରେ କଂଗ୍ରେସ ତାର ଗଡ଼କୁ ରକ୍ଷା କରିପାରିବ, ଗଡ଼କୁ ଦଖଲ କରିବ। ଏବଂ ଯେତେବେଳେ କଂଗ୍ରେସର କଥା ଆସିଛି, ଯେହେତୁ ତିନି ତିନି ଥର ସୁବଳ ସାହୁ କଂଗ୍ରେସ ଟିକେଟରୁ ବିଜେପୁର ଅଞ୍ଚଳରୁ ବିଜୟୀ ହେଇଥିଲେ ଏବଂ କଂଗ୍ରେସର ଯୋଉ ଗଡ଼ ଥିଲା ତାକୁ ସେ ରକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ କୁହାଯାଉଛି କି ବିଜେପି ବିଜେଡି ଏହାକୁ ନେଇକରି ବର୍ତ୍ତମାନ ଏଇ ଲଢେଇରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଯୋଉ କୁହାଯାଉଛି କି ତ୍ରିମୁଖୀ ଲଢେଇ ହେବ, ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା କଂଗ୍ରେସ ବର୍ତ୍ତମାନ ତାର ଇଏ କରୁଛି। ତେଣୁ ରିପୁନାଥ ସେଠ ଅଛନ୍ତି ଆମ ସହିତ, ରିପୁନାଥ ସେଠକୁ ସିଧାସଳଖ ପଚାରିବା, କାରଣ କୁହାଯାଉଥିଲା ଯେତେବେଳେ ପ୍ରଣୟ ସାହୁ ରିପୁନାଥ ସେଠକୁ ନେଇକି କିଏ ପ୍ରାର୍ଥୀ ହେବ, ରିପୁ ବାବୁ, ଗୋଟେ ଟାଇମରେ ଆପଣଙ୍କର କଥା ଉଠିଥିଲା କି ଆପଣ ପ୍ରାର୍ଥୀ ହେବେ, ତା ସତ୍ତ୍ୱେ ମଧ୍ୟ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ମିଳିଲା। ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ, ଯାହା ପୂର୍ବରୁ ମଧ୍ୟ କହିଥିଲେ କି ଯିଏ ବି ଟିକେଟ ପାଇବ ଆପଣ ମିଳିତ ଭାବରେ ଉଦ୍ୟମ କରିବେ?
ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଯିଏ ପ୍ରାର୍ଥୀ ହେବ, କଂଗ୍ରେସ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି କରିବ ସେ ହିଁ ଆମର ପ୍ରାର୍ଥୀ। ଆମେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛୁ, ଲାଗିଛୁ, ଲୋକେ ଆମକୁ ଅପେକ୍ଷା କରୁଛନ୍ତି, ଆସନ୍ତା 24 ତାରିଖ ଦିନ ଦେଖେଇଦେବେ।
ଆସନ୍ତା 24 ତାରିଖ ଦିନ ଲୋକ ଦେଖିଦେବେ ଏବଂ ଯାହାର ରେଜଲ୍ଟ ମିଳିବ ଆସନ୍ତା 28 ତାରିଖ ଦିନ। ଯଦି ସିଧାସଳଖ ଦେଖିବା କଂଗ୍ରେସର ଯୋଉ ପ୍ରଚାର ରହିଛି, ଯୋଉ ବିଗତ କିଛି ଦିନ ହବ କଂଗ୍ରେସର ଯୋଉ ଗୋଷ୍ଠୀ କନ୍ଦଳ କଥା କୁହାଯାଉଥିଲା, ଯୋଉ ଗୋଷ୍ଠୀ କନ୍ଦଳ ଯୋଗୁଁ କଂଗ୍ରେସ ବହୁତ ପଛରେ ପଡିଯାଇଛି, ଏପରିକି ପ୍ରାର୍ଥୀ ଘୋଷଣା କରିବାର ମଧ୍ୟ ତାଙ୍କର ବିଳମ୍ବ ହୋଇଥିଲା।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି କଂଗ୍ରେସର ସବୁ ନେତା ଗୋଟେ ପ୍ଲାଟଫର୍ମରେ ଏକାଠି ହେଇଛନ୍ତି। ତାଙ୍କର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଣବ ସାହୁ, ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଲଢେଇ ଜୋରଦାର ହେବାକୁ ଯାଉଛି। ବର୍ତ୍ତମାନ ସେମାନେ ବରପାଲିର ଗଳିକନ୍ଦିରେ ପଶି ପ୍ରଚାର କରୁଛନ୍ତି ନିଜ ପ୍ରାର୍ଥୀଙ୍କ ସପକ୍ଷରେ, ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚୟ ଭାବେ କହିପାରିବା କି କଂଗ୍ରେସର ଯୋଉ ପ୍ରଚାର ରହିଛି ତାହା ଲୋକଙ୍କୁ କେତେ ସମର୍ଥନ ହାସଲ କରିପାରୁଛି ତାହା ହିଁ ଦେଖିବାକୁ ରହିଲା। ତେଣୁ ଆସନ୍ତା 28 ତାରିଖରେ ହିଁ ଜଣାପଡିବ ଯେ ଏ ମଇଦାନରେ କଂଗ୍ରେସର ସ୍ଥିତି କଣ ରହୁଛି ଏବଂ କଂଗ୍ରେସ ତାର ଗଡ଼ ବଞ୍ଚେଇବାରେ ସଫଳ ହେଉଛି କି ନାହିଁ। ବରପାଲିରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।